ଅନୁଭବଙ୍କ ପାଇଁ ଶେଷରେ ଦହିବରା ବିକିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ସ୍ୱାମୀ ଅନୁଭବ ମହାନ୍ତିଙ୍କ ଘର ଛାଡ଼ିବା ପରେ ଏବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଶାଶୁ ଘର ପରେ ଏବେ ନିଜ ବାପ ଘରେ ନିଜ ମାଆଙ୍କ ସହିତ ରହୁଥିବାର ନଜର ଆସୁଛନ୍ତି ଏବଂ ଅନେକ ସମୟରେ ସେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିଥାନ୍ତି ଏବଂ ସାହାଯ୍ୟ ସହଯୋଗ କରିବା ସହିତ ସେ ଅନେକ ସମୟରେ ଅନେକ ଗୁଡ଼ିଏ ସମାଜସେବା କରୁଥିବାର ନଜର ଆସୁଛନ୍ତି, ଯାହାର ଫଟୋ ଭିଡ଼ିଓ ଗୁଡ଼ିକ ସେ ଡେଲିକା ଡେଲି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ମାଧ୍ୟମରେ ସେୟାର କରିଥାନ୍ତି ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ। ଏର ଭିତରେ ଏକ ସୂଚନା ଆସିଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଗତକାଲି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ଦେଖିବା ପାଇଁ ମିଳୁଛି ଅଭିନେତ୍ରୀ ବର୍ଷା କୁଆଡ଼େ ଦହିବରା ବାଣ୍ଟୁଥିବାର। ଏ ଭିଡ଼ିଓଟି ହେଉଛି ତାଙ୍କର ନୂଆ ଅପକମିଂ ମୁଭି ବସ୍ର କିଛି ସୁଟିଂ ସେଟ୍ର ଦୃଶ୍ୟ। ସୁଟିଂ ସେଟ୍ରେ ଖରାବେଳେ, ଉଦୁଉଦିଆ ଖରାବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସମସ୍ତ ଲୋକମାନଙ୍କୁ, ସମସ୍ତ ୱାର୍କରମାନଙ୍କୁ ଦହିବରା ଦେଉଥିବାର ବର୍ତ୍ତମାନ ସମୟରେ ସୂଚନା ଆସୁଛି, ଯାହାକୁ ଦେଖିବା ପରେ ବର୍ତ୍ତମାନ ସେ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ମାନେ ଏବଂ ବର୍ଷାଙ୍କ ଫ୍ୟାନ୍ସ ମାନେ ସମସ୍ତେ କହିବାକୁ ଲାଗିଲେଣି, କୁଆଡ଼େ ସ୍ୱାମୀ ଅନୁଭବ ପାଇଁ ଏବେ କୁଆଡ଼େ ଦହିବରା ବାଣ୍ଟିଲେଣି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।